ଲର୍ଡସ୍‌ରେ ଇତିହାସ ରଚିଲେ ମହିଳା ଦଳ। ଯାହା ପୁରୁଷ ପାରିଲେନି, ଝିଅ କରି ଦେଖାଇଲେ। ଇଂଲଣ୍ଡ ମାଟିରେ ଉଡ଼ିଲା ତ୍ରିରଙ୍ଗା। ପୁରୁଷ ଦଳ ଯାହା କରିପାରିଲାନି, ତାହା କରି ଦେଖାଇଛନ୍ତି ଆମ ଝିଅ। ଗୋଟିଏ ପଟେ ନିରାଶା, ଅନ୍ୟପଟେ ଉତ୍ସବର ମାହୋଲ। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏବେ ଏମିତି କିଛି ବିପରୀତ ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି ଟି20 ଫର୍ମାଟରେ ଭାରତୀୟ ପୁରୁଷ କ୍ରିକେଟ ଦଳର ଲଗାତାର ଖରାପ ପ୍ରଦର୍ଶନ ଦର୍ଶକଙ୍କୁ ଶକ୍ତ ଝଟକା ଦେଇଛି, ସେଇଠି ଆମ ମହିଳା କ୍ରିକେଟ ଦଳ ବିଦେଶ ମାଟିରେ ନୂଆ ଇତିହାସ ରଚିଛନ୍ତି। ଟି20 ସିରିଜରେ ପୁରୁଷ ଦଳର ତାରକା ଖେଳାଳିମାନେ ନିଜର ଦମ୍ ଦେଖାଇବାରେ ବିଫଳ ହୋଇଥିବା ବେଳେ ଝିଅମାନେ ଲର୍ଡସ ମଇଦାନରେ ଇଂଲଣ୍ଡକୁ ଧୂଳି ଚଟାଇ ସମଗ୍ର ଦେଶ ପାଇଁ ଏକ ବିରାଟ ଗର୍ବର କାରଣ ପାଲଟିଛନ୍ତି। ଟି20 ସିରିଜରେ ପୁରୁଷ ଦଳର ନୈରାଶ୍ୟଜନକ ଖେଳ ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଲଗାତାର ଚାରିଟି ଟି20 ମ୍ୟାଚ୍ ହାରିବା ପରେ ଦଳର ରଣନୀତି ଏବଂ ବ୍ୟାଟିଂ ଲାଇନ୍ଅପ୍କୁ ନେଇ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଉଭୟ ଟପ୍ ଅର୍ଡର ବ୍ୟାଟର ଏବଂ ବୋଲରମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କ୍ରିକେଟ ଫ୍ୟାନ୍ସମାନେ ନିଜ ପ୍ରିୟ ଦଳର ଏଭଳି ଦୟନୀୟ ସ୍ଥିତିକୁ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ ସୋସିଆଲ ମିଡିଆରେ ଦଳ ଉପରେ କଡ଼ା ସମାଲୋଚନା ହେଉଛି। ଅନ୍ୟପଟେ କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସ ଗ୍ରାଉଣ୍ଡରେ ଭାରତୀୟ ମହିଳା କ୍ରିକେଟ ଦଳ ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିଛି। ଟେଷ୍ଟରେ ଇଂଲଣ୍ଡକୁ ତାରି ମାଟିରେ ମାତ୍ ଦେଇ ଭାରତୀୟ ଦଳ ଏକ ଐତିହାସିକ ବିଜୟ ହାସଲ କରିଛି। ଏହି ବିଜୟର ମୁଖ୍ୟ ହିରୋ ସାଜିଥିଲେ ୟାସ୍ତିକା ଭାଟିଆ ଓ କ୍ରାନ୍ତି ଗୌଡ଼ା। ୟାସ୍ତିକାଙ୍କ ଧୈର୍ଯ୍ୟପୂର୍ଣ୍ଣ ତଥା ଲଢୁଆ ଶତକ ଏବଂ କ୍ରାନ୍ତିଙ୍କ ସଠିକ୍ ସମୟରେ ଆକ୍ରାମକ ଖେଳ ଇଂଲଣ୍ଡ ଦଳକୁ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଏହି ଦୁଇଟି ଘଟଣାକୁ ନେଇ କ୍ରୀଡ଼ା ଜଗତରେ ଏବେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ପୁରୁଷ ଦଳ ଇଂଲଣ୍ଡ ମାଟିରେ ଫେଲ୍ ମାରିଲେ, ଅନ୍ୟପଟେ ଆମ ଝିଅମାନେ ଇଂଲଣ୍ଡକୁ ତାରି ମାଟିରେ ଧୂଳି ଚଟାଇ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି। ମହିଳା ଦଳର ଏହି ଐତିହାସିକ ସଫଳତା ପ୍ରମାଣିତ କରୁଛି ଯେ ସେମାନେ ଆଉ କାହା ପଛରେ ନାହାନ୍ତି ଏବଂ ବିଶ୍ୱସ୍ତରରେ ନିଜର ଶ୍ରେଷ୍ଠତ୍ୱ ବଜାୟ ରଖିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ଏହି ଟେଷ୍ଟ ବିଜୟ ଭାରତୀୟ ମହିଳା କ୍ରିକେଟକୁ ଏକ ନୂତନ ଉଚ୍ଚତାକୁ ନେଇଯିବ ବୋଲି ମତ ପ୍ରକାଶ କରୁଛନ୍ତି କ୍ରିକେଟ ସମୀକ୍ଷକ। Bureau report, Kanak digital.